ଏ ଭଦ୍ରକ ଝିଅ ପଙ୍କୁଆ ପଙ୍କୁଆ, ଯାଜପୁର ଝିଅ ଗୋରୀ, ସମାଜରେ ଯାଜପୁର ଝିଅ ଗୋରୀ, ଢେଙ୍କାନାଳ ଝିଅ ଢେଙ୍କି ଚାଉଳ ଲୋ, ମନ କିଣି ନେବେ ଚୋରି।
ଭାଇନା କଣ ମ? ଭାଇନା ଧାଇଁଆ ଧାଇଁଆ, ଘରେ ଚୋର ପଇଛି ଧାଇଁଆ।
କଣ ହେଇଛି ସକାଳୁ ସକାଳୁ ଭାଇନା ଧାଇଁବା ଦୌଡ଼ିବା ଧାଇଁବା ଦୌଡ଼ିବା କଣ ହେଇଛି?
ଶୁଣିଲ, ଏଇଠି ଆମ ଘରକୁ ନ ଅଧା ମାଇକିନା ପଶିଯାଇଛି।
କଣ ହେଇଛି?
କିଏ କିଏ କହିଲା? ଏଇଠି ଏମାନେ କୁଆଡେ କହୁଛନ୍ତି ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ଆଉ ବ୍ରହ୍ମପୁର ଝିଅ ଖଟା।
ହଁ।
ନାଇଁ ମୋ ଦିଦି, କଥାଟା ମୁଁ କହୁଛି ଶୁଣ। ଏ ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ମଉସା ଏ କଟକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ।
ସକାଳୁ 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 ଆସି ଘୋଡ଼ା ନାଚ ବଳି ପକେଇଲା, କହିଲା ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା। ଏ ଯେମିତି କଟକିଆ ଝିଅର ତମେ ଶିରା ବହୁଛି, କହିଲା କଣ ନା କଟକିଆ ଝିଅ ମିଠା। ବେ କିଏ ବେ ତମେ ମାନେ?
ଏଇଠି ମଉସା, ଆମ ଭେଷଭୂଷା ଦେଖି ଜାଣିପାରୁନ ଆମେ ଦି ଜଣ କିଏ?
କାଇଁ, କଣ ହେଇଛି? କଣ?
ଶଳା ଖରା ହେଲାଣି, ତମ ମୁଣ୍ଡ ଗରମ ଥିବ। ହଉ, ମୋ କଥା ଟିକେ ଶୁଣ।
କାଇଁ?
ସିଏ ହଉଛନ୍ତି ସାଜନୀ, ମୁଁ ହଉଛି ତାଙ୍କ ହୃଦୟର ରାଜା ସାଜନ।
ହଁ।
ଆମ କେନ୍ଦ୍ର ସରକାର ପଠେଇଥିଲେ ଗୋଟେ ପ୍ରଚାର କାର୍ଯ୍ୟକ୍ରମରେ।
କଣ? ପ୍ରଚାର କାର୍ଯ୍ୟକ୍ରମ।
ପ୍ରଚାର କାର୍ଯ୍ୟକ୍ରମରେ ଗାଁ ଲୋକ କହୁଥିଲେ ଅଗାଧୁଆ ମଉସା ଭାରି ଭଦ୍ର ଲୋକ, ସିଏ କୁଆଡ଼େ ଘର ଭଡ଼ା ଦିଅନ୍ତି।
ହଁ।
ଆପଣ ଯଦି ଆମକୁ ଗୋଟେ ଘର ଭଡ଼ା ଦେଇଦେବେ ନା, ତାହେଲେ ଦେଖିବେ ଆମ ପ୍ରଚାର କାର୍ଯ୍ୟକ୍ରମ କେମିତି ଜୋରସୋରରେ ଆରମ୍ଭ ହବ।
ଏ ବାପା, ଏ ତମେ ପ୍ରଚାର କରିବା ଆରମ୍ଭ କରିବ ଯେ, ହେଲେ ମୁଁ ଏ ବ୍ୟାଚଲର ମାନଙ୍କୁ ଘର ଭଡ଼ା ଦିଏନି।
ଏଇଠି ମଉସା, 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 ମୋର ଦେଖିଲା ଭଳିଆ କହିଦଉଛୁ। ଇରେ ଆମେ କାହିଁକି ବେଚଲ ରହୁ ବା?
ଆଉ କଣ?
ମୁଁ ହେଲି ତାଙ୍କ ସ୍ତ୍ରୀ, ସିଏ ମୋର ଇଏ ମାନେ ମତେ ସବୁଦିନ ରାତିରେ।
ହଁ। ହଁ।
ଏଇଠି ମଉସା, ତମେ 1208 ମୋବାଇଲ ୟୁଜ୍ କରୁଛ, ତମେ ଆଜିକାଲି ଯୁଗର ମଣିଷ ନୁହଁ।
କଣ? ହଁ।
ମୋ କଥା ଟିକେ ଶୁଣ, ଲିଙ୍ଗରେ କିଛି ପ୍ରୋବ୍ଲେମ ନାହିଁ, ସମଲିଙ୍ଗ ବିବାହ ପାରିବେ।
ହଁ। ହଁ।
ହଁ ଭାଇନା, ସୁପ୍ରିମକୋର୍ଟ ପରା ଆୱାଜ ଦେଇ ସାରିଲାଣି, ସମଲିଙ୍ଗୀ ବାହା ପାରିବେ।
କଣ? ଶଳା ତୋର କେବଳ ଲିଙ୍ଗ ଦରକାର ହେଲାଣି ବେ। ଶଳା ତତେ କହିଲି ପାଠ ପଢିବା କଥା କହିଲେ ତୁ କଣ କହୁଛୁ ଲିଙ୍ଗ ଦରକାର ହେଲାଣି। ହେ ବୁଝିପାରୁନୁ ନା କଣ? ଯା ସବୁ ଯା ପାଠ ପଢୁ ଯା। ଶଳା ଏମାନଙ୍କର ନାଚ ଗୀତ ଶୁଣିବା ପଳେଇ।
ଏଇଠି ମଉସା, ଆମ ରାଇଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହା ହୋଇଥିଲେ କି?
କାଇଁ? ହଁ। କଣ କଲା?
ବାହା ହୋଇନଥିଲେ। ଆମ ରାଜ୍ୟରେ କଣ ଛୁଆ ହଉନଥିଲା? ଆଉ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାହା ହୋଇନଥିଲେ, ଆମ ଛୁଆ ହଉଥିଲା କି?
ହଁ।
ଆଉ ଏଥର ଯୁଗରେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି।
ହଁ।
ବାହା ହୋଇଥିଲେ ସତ, ହେଲେ ମାଇପ ମୁହଁ ଚାହୁଁନଥିଲା। ଦେଶ କଣ ବାନ୍ଧ ହେଇଛି?
କାଇଁ?
ଏଇଠି ମଉସା, କଥାଟାକୁ ଫେତୁଛ ପୁଣି ଫେତୁନ।
କଣ ହେଲା? କାଇଁ କଣ?
ମୋ ସାଜନ ତମକୁ ଗଦ୍ୟରେ କହିଲା, ତମର ଟିକେ ହେତ ହବନି। ମୁଁ ଟିକେ ପଦ୍ୟରେ କହୁଛି, ଧ୍ୟାନ ଦେଇ ଶୁଣ।
ପଦ୍ୟରେ କହୁ।
ହଁ, ଶୁଣୁନ।
କେମିତି ବେ?
ଏ ରାଇଜରେ ଅଛି ନବୀନ ଭାଇ ଲୋ, ଏନା ସେଣ୍ଟରରେ ବାଜପେୟୀ, ଏନା ସେଣ୍ଟରରେ ବାଜପେୟୀ, ଏ ଆଉ ପାଳଭୂତ ହୋଇ ରହିଥାରେ ମୋଦି, ଏ ଆଉ ପାଳଭୂତ ହୋଇ ରହିଥାରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ।
ହଁ ହଁ, ଓ ଏଇଠି ମଉସା, ଆଉ ବେଶୀ ଖୁସି ହୁଅନ, ମୋ କଥା ଟିକେ ଶୁଣ।
କଣ ହେଲା? କାଇଁ?
ଆମ ସଜନ ତମକୁ କେମିତି ପ୍ରାଞ୍ଜଳ ଭାବରେ ବୁଝେଇଦବ। ଆମ ରାଜ୍ୟରେ ସିନା ନେତାମାନେ ବାହା ହେଇନାହାନ୍ତି, ଶଳା ଏବେ ବି ହେଭି ହେଭି ନେତ୍ରୀ ମାନେ ବି ବାହା ହେଇନାହାନ୍ତି। ତାର ଠିକଣା କେମିତି ଦଉଛି ଶୁଣ।
ତୋର ବାପା ଏ ଏବେ ତୁ ତ ଇଏକୁ ସିଏ ତ ଇଏ, ନହେଲେ ତୁ ତ ଇଏକୁ ସିଏ ତ ଇଏ, ଏବେ ତମ ଦି ଜଣଙ୍କର ହେଲା କେମିତି ଇଏ?
ଏଇଠି ସାଜନ, ମଉସା ତ ଘନ ଘନ ମୂଳକୁ ପଡିଯାଉଛନ୍ତି। ଆଉ ସାଜନ, ମଉସା ଫେତୁଚେ ପୁଣି ଫେତୁଲେ।
ଫେଦୁରି ଦିଅ।
ଏଇଠି ମଉସା, ମୋ ସାଜନ ତ ମୁଁ ଗଦ୍ୟରେ କହିଲା, ତମର ହେଚ ହବନି।
କଣ ହେଲା? ହଁ।
ମୁଁ ଟିକେ ପଦ୍ୟରେ କହୁଛି, ଧ୍ୟାନ ଦେଇ ଶୁଣ।
ତୁ କେତେ ଏମିତି ପଦ୍ୟ ରଖିଛୁ ବେ?
ତମେ ଶୁଣୁନ। ଏ ଲୋ ପଶ୍ଚିମରେ ଅଛି ମମତା ଦିଦି ଲୋ, ଏ ଅନା ଉତ୍ତରେ ଉମା ଭାରତୀ, ଏ ଅନା ଉତ୍ତରେ ଉମା ଭାରତୀ, ଏ ଆଉ ଦକ୍ଷିଣରେ ଥିଲେ ଜୟଲଳିତା ଲୋ, ଏ ଅନା ଦକ୍ଷିଣରେ ଥିଲେ ଜୟ।
ଆଉ ଅନେଇଛି ମାୟାବତୀ, ସଭାଜନେ ଅନେଇଛି ମାୟାବତୀ।
ତାଙ୍କର କୁଆଡ଼େ ମୁଣ୍ଡ ଖରାପ ହେଇଗଲାଣି।
କାଇଁ, କଣ ହେଲା?
କଥା ଟିକେ ଶୁଣ।
କଣ?
ଆପଣ ଯଦି ଆମକୁ ଗୋଟେ ଘର ଭଡ଼ା ଦେଇଦେବେ, ତାହେଲେ ଦେଖିବେ ଆମ ପ୍ରଚାର କାର୍ଯ୍ୟକ୍ରମ କେମିତି ଜୋରସୋରରେ ଆରମ୍ଭ ହବ।
ଜୋରସୋର ଆରମ୍ଭ ହବ।
ଜୋରସୋରରେ ଏ ଭାରତରୁ ଆରମ୍ଭ କରିକି ନେଦରଲାଣ୍ଡ, ଥାଇଲାଣ୍ଡ, ପୋଲାଣ୍ଡ, କୁଲାଣ୍ଡ, ମୁଲାଣ୍ଡ ପର୍ଯ୍ୟନ୍ତ ମାଡ଼ି ଚାଲିଯିବ।
ହଲାଣ୍ଡ, କୁଲାଣ୍ଡ, ମଲାଣ୍ଡ ଏସବୁ କଣ କରୁଛ? ଶଳା, ମୁଁ ହଲାଣ୍ଡ ଯାଇଛି, ହେଲେ ମୁଲାଣ୍ଡ କୁଲାଣ୍ଡ ଯାଇନି ବା।
ଯାଇନଥିବ ତ ଯାଅ।
ହଁ। ଆରେ ବାପା, ତମେ ମାନେ ଯାହା କହିଲ କହିଲ ତ। ବାପା, ମୁଁ ବ୍ୟାଚଲର ମାନଙ୍କୁ ଘର ଭଡ଼ା ଦିଅନି। ଯା ଯା, ସେପଟେ ଯାଇ କୋଉଠି ଘର ଭଡ଼ା ଠିକ କର। କଣ ହେଲା, କଣ ହେଲା, କଣ ହେଲା? ତୋର ପୁଣି କଣ ହେଲା?
କହିଲା ହାତ ଧରି ମଉସା ହେ କରି ଅଛି ଓଳି ଭଜ ରାମ ହେ, ସଞ୍ଜ ହେଲେ ଦେବି ତୁମ ଗୋଡ଼ ହାତ ମୋଡ଼ି ଭଜ ରାମ ହେ, ସକାଳର ଦୀପ ଆଉ ସଞ୍ଜର ବାଣୀ ଭଜ ରାମ ହେ, ଶାଢ଼ୀ କିଣି ହବ ଡବଲ ଧମାକା ଭଜ ରାମ ହେ।
ହଉ ହେଲା ବାପା, ହେଲା, ମୁଁ ତୋ ପ୍ରସ୍ତାବରେ ରାଜି ଯେ, ହେଲେ ମୋର ଗୋଟେ କଣ୍ଡିସନ ଅଛି।
ହଁ, କଣ୍ଡିସନ ପୁଣି କଣ ମଉସା?
ରେ, ମୋ ଘର ସାଇଡରେ ଆଉ ଗୋଟେ ଘର ଅଛି, ସେ ଘରେ ରହିବୁ ତୁ, ବୁଝିଲୁ?
ହଁ, ହେଲେ ଅଙ୍ଗୁର ଖାଉନୁ।
ହେଲା, ଏଇଠି ଶୁଣ, ଦେଖ, ଏମାନଙ୍କୁ ଘରେ ରଖିଲେ ଆମର ଫାଇଦା।
କଣ ହେଲା? ତୋର ପୁଣି କଣ ଅସୁବିଧା ହଉଛି ମ? କଣ ହେଲା?
ତମେ ଆଙ୍କ ପାଖରେ ରହିବ, ମୁଁ ସେ ତାଙ୍କ ପାଖରେ।
ତ ସୁବିଧା ହବ ଆଉ।
ବାଣ୍ଟି ନଉଛି, ଖାଲି ତ ବାଣ୍ଟି କାଇ ଡାହାଣୀ ଖଣ୍ଡା ଆଉ ବାଣ୍ଟି ନଉଛି। ତାହେଲେ ଏଥର ଆମର ପ୍ରଚାର କାର୍ଯ୍ୟକ୍ରମ ଆହୁରି ଜୋରସୋରରେ ଆରମ୍ଭ ହବ।
ଜୋରସୋର ଆରମ୍ଭ ହବ।
ହଁ, କେମିତି?
କେମିତି କହିଲୁ?
ତାହେଲେ ଆମେ ସମସ୍ତେ ମିଶିକି ଗାଇବା।
ହଁ, ପେ।
ପେ Pay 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 pay.
ଏ ଶଳା ହିଞ୍ଜିଡ଼ା, ଏ ଶଳା ହିଞ୍ଜିଡ଼ା କୋଉ ବେଶ ଧରି ଆସି ଶଳା ପ୍ଲାନ୍ କରି ମୋ ଶାଳୀଠୁ ଛୁ, ମୋ ପାଖରୁ ମୋ ଶାଳୀ କି ଛୁ। ଏ ଶଳା ବିହାରୀ ବାବୁ, ଶଳା ଟିକେ ନାକୁ ମଦ ଦେଇଦିବା।